ଆଜି ନମକିନ୍ ପକୁଡ଼ି ବନାଯିବ ନୂଆ ଷ୍ଟାଇଲରେ। ସେଥିପାଇଁ ଏଠି ପକୁଡ଼ି ଆମେ ଆଳୁ ସେପ୍ରେ କାଟି ନେଇଛୁ, ପକୁଡ଼ି ସେପ୍ରେ। ନା ବେଶୀ ବଡ଼ ନା ବେଶୀ ଛୋଟ, ମିଡ଼ିୟମ୍ ସାଇଜ୍ରେ କାଟିବେ। ଯେମିତି ମାର୍କେଟରେ ପକୁଡ଼ି ବନା ହୁଏ, ଆଜି ସେଇଭଳିଆ ପକାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପାତ୍ରକୁ ଆମେ କାଢ଼ି ନେବା ଆଳୁ ଗୁଡ଼ିକ। ଭଲକିନା ଘଷିକିନା ଧୋଇ ଦେଇଛି, ବାଲି ଲାଗିବ ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭୁସୁଙ୍ଗା ପତ୍ର ନେଉଛି।
ରେଡ଼ି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କାଶ୍ମୀର ଚିଲି ପାଉଡ଼ର ପକାହେଉଛି, ତାପରେ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଏ ଟ୍ରିକ୍ଟାକୁ ମନେ ରଖିଥିବେ, ପକୁଡ଼ି କୁରକୁରା ହେବା ପାଇଁ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଦିଆଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବେସନକୁ ଆଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାରିରେ ହେଇଥିଲା ଭୁସୁଙ୍ଗା ପତ୍ର, ଏବେ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଭଲ ଭାବରେ ମିକ୍ସ କରିନେବା।
ବନ୍ଦ କରୁନୁ।
ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମେ ପାଣି ଆଡ଼୍ କରିନେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା, କାହିଁକିନା ଆମର ବେଶୀ ପାଣିଆ କି ବେଶୀ ଶୁଖିଲା ଦରକାର ନାହିଁ, ମିଡ଼ିୟମ୍ ଦରକାର। ଷ୍ଟ୍ରକ୍ଚରଟା ଯେମିତି ଏମିତି ରହୁଥିବ, ଆଳୁ ଉପରେ ବେସନ ଗୁଡ଼ିକ ଆମର ଲାଗିକି ରହୁଥିବ, ତାହେଲେ ପକୋଡ଼ିଟା ଝୁରଝୁରିଆ ହେବ ଆଉ କୁରକୁରା ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କଢ଼େଇରେ ତେଲ ଗରମ ହେବା ପାଇଁ ରଖିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାରିନେଟ୍ ଯେଉଁ କରି ରଖିଥିଲୁ ପକୁଡ଼ିକୁ ଛାଣିବା। ଫ୍ରେଣ୍ଡସ୍, ଆମର ତେଲ ଗରମ ହେଇଯାଇଛି, ଆମେ ପକୁଡ଼ିକୁ ସବୁ ଦେଇଦେବା। ଏମିତି ଗୋଟେ ଗୋଟେ କରି ପକାଇବା, ଖେଳେଇ ଖେଳେଇ ଆମର ଝୁରଝୁରା ହେବ।
ବେଶୀ
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଏବେ ଓଲଟେଇ ନେବା। ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଏବେ ଓଲଟା ପାଲଟ କରିନେବା। ଆଉ ଟିକେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଆମର ପକୁଡ଼ି ଗୁଡ଼ିକ ଏବେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପକୁଡ଼ି ହେଇଗଲା ରେଡ଼ି। ଦେଖନ୍ତୁ କେମିତି କୁରକୁରା ହେଇଛି, ଆବାଜ ଆପଣ ଶୁଣିପାରୁଥିବେ। ଏମିତି ଥରେ ବନେଇ ଖାଆନ୍ତୁ, ପୁରା ଦୋକାନ ପରି ଟେଷ୍ଟ ପାଇପାରିବେ। ରହୁଛି, ନମସ୍କାର। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ନିହାତି କରନ୍ତୁ। ପକୁଡ଼ି ରେସିପି।